ଆଜି ଏ ଆୟୋଜନ କରିବା ପଛରେ କାରଣ ହେଉଛି, ଓଡ଼ିଶାରେ ଗ୍ରାମାଞ୍ଚଳର ପ୍ରାୟ 1,35,000 ଇସି ସଦସ୍ୟ, ଯେଉଁମାନେ କାର୍ଯ୍ୟନିର୍ବାହୀ ସଦସ୍ୟ, ଏବଂ ସହରାଞ୍ଚଳର ପାଖାପାଖି 25,000 କାର୍ଯ୍ୟନିର୍ବାହୀ ସଦସ୍ୟ, ଯେଉଁମାନେ ଓଡ଼ିଶା ମିଶନ ଶକ୍ତି ବା ଜୀବିକା ମିଶନରେ କାମ କରନ୍ତି, ତାଙ୍କୁ ପୁନର୍ଗଠନ ନାଁରେ ତାଙ୍କୁ ହଟେଇବେ, ନୂଆ ଲୋକଙ୍କୁ ରଖିବେ। ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ ଜନଗଣଙ୍କୁ, ଗଣମାଧ୍ୟମକୁ ଏବଂ ଭାରତ ସରକାର, ଓଡ଼ିଶା ସରକାର ଉଭୟଙ୍କୁ, NRLM ଯେଉଁ ସ୍କିମ୍, ସେ ସ୍କିମ୍ର ମୁଖ୍ୟ କର୍ମୀ ଲୋକଙ୍କୁ ଜୀବିକା ଅର୍ଜନର ରାହା ଦେଖାଇବା, ମହିଳାମାନଙ୍କୁ ଘରୁ ଆଣିକି କରିବା, ସେ କାମ କରିବାର କର୍ମଚାରୀ ହେଉଛନ୍ତି ଏମାନେ ଇସି ମାନେ। 1999 ମସିହାରେ ଯେତେବେଳେ ଆରମ୍ଭ ହେଲା ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସ୍ୱରୋଜଗାର ଯୋଜନା, ଓଡ଼ିଶାରେ 2002ରୁ ଅଙ୍ଗନବାଡ଼ି କର୍ମୀମାନେ SHG ଗଠନ କରୁଥିଲେ ଏବଂ ତାଙ୍କ ଭିତରୁ ଗୋଟେ ପଞ୍ଚାୟତରୁ 2 ଜଣ ଲେଖାଏଁ ଇସି ସଦସ୍ୟ ବାଛିକି ସେମାନେ ବ୍ଲକ ଲେଭେଲରେ କେଉଁ SHGର ଫଣ୍ଡିଂ କେତେ ଅଛି, ସେମାନେ ଆଉ କେତେ ବଢ଼େଇବେ, ତାଙ୍କୁ ବ୍ୟାଙ୍କ ସହିତ ଲିଙ୍କ କରେଇକି ତାଙ୍କୁ ଜୀବିକା ଅର୍ଜନର ରାହା ଦେଖାଉଥିଲେ। ତା ପରବର୍ତ୍ତୀ ଅବସ୍ଥାରେ 2008 ମସିହା ଠାରୁ କେନ୍ଦ୍ର ସରକାର NRLM ଆରମ୍ଭ କରାଇଲେ ଏବଂ ଗୋଟେ ଗାଇଡ଼ଲାଇନ୍ ଦେଲେ। ସେତେବେଳକୁ ଅଲରେଡ଼ି 7 ବର୍ଷ 8 ବର୍ଷ ଲେଖାଏଁ ଲୋକ କାମ କଲେଣି। 9 ମସିହାରେ ଗୋଟେ ଗାଇଡ଼ଲାଇନ୍ ଦେଲେ, 2 ବର୍ଷ ଆଙ୍କର ଟର୍ମ ରହିବ। ଯେମିତି ଶିକ୍ଷା ସହାୟକମାନଙ୍କର ଟର୍ମ ଥିଲା, ଯେମିତି ସବୁ ସ୍କିମ୍ରେ ଗୋଟେ ଟର୍ମ ଥାଏ, ସେଟା ପରବର୍ତ୍ତୀ ଅବସ୍ଥାରେ ସେ ଟର୍ମ ମଧ୍ୟ ବଦଳେ। କିନ୍ତୁ ଏବେ ଓଡ଼ିଶା ସରକାର ନୂଆ କ୍ଷମତାକୁ ଆସିଲା ବେଳକୁ ଡବଲ ଇଞ୍ଜିନ୍ କହିକି ଆସିଥିଲେ, ମହିଳାମାନଙ୍କୁ ସୁବିଧା ଦେବେ ବୋଲି କହିଥିଲେ, ଘିଅ ମହୁରେ ଭସେଇବେ ବୋଲି କହିଥିଲେ। ଇଏ କ୍ଷମତାକୁ ଆସିବା ମାତ୍ରେ ଏମାନେ ପ୍ରବଳ ଅଧ୍ୟବସାୟରେ କେତେ ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇକି 6 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ଏବଂ ପ୍ରାୟ 70 ଲକ୍ଷ ମହିଳାଙ୍କୁ ଜୀବିକା ଅର୍ଜନର ବ୍ୟବସ୍ଥା ଭିତରକୁ ସାମିଲ କରିବା। ଏହି ଅଧ୍ୟବସାୟ କରିଥିବା ମହିଳା ବର୍ଗ 1,60,000 ଆଙ୍କୁ ହଟେଇବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସମ୍ପାଦକ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସମ୍ପାଦକ, ତାଙ୍କ ସଂଖ୍ୟା 12 ଲକ୍ଷ, ତାଙ୍କୁ ହଟେଇବେ। ତେଣୁ ଇଏ ଗୋଟେ ପ୍ରତିହିଂସାମୂଳକ ପଦକ୍ଷେପ ନେଇକି ମହିଳାମାନଙ୍କ ଉପରେ ଅତ୍ୟାଚାର ବା ଆକ୍ରମଣ ଆରମ୍ଭ କରୁଛନ୍ତି। ସେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ଏବଂ ଏମାନେ ଏ ସ୍କିମ୍ର ମୁଖ୍ୟ ଶ୍ରମିକ ବା କର୍ମଚାରୀ, ତାଙ୍କ କର୍ମଚାରୀତ୍ୱଟାକୁ ଇଏ ନିର୍ବାଚନ ଧନ୍ଦା ନାଁରେ, ରିଷ୍ଟ୍ରକ୍ଚରିଂ ଧନ୍ଦା ନାଁରେ ହଟେଇବେ, ଏ କଥା ବରଦାସ୍ତ କରାଯିବ। ଏମାନେ କରନ୍ତି କ'ଣ? ଏମାନେ 2008 ମସିହା ଠାରୁ ଏପର୍ଯ୍ୟନ୍ତ ଏମାନଙ୍କର କାମ ହେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା, ମହିଳାଙ୍କର ଗୋଷ୍ଠୀଗତ ଜମା ସଞ୍ଚୟ ବୃଦ୍ଧି କରିବା, ତାଙ୍କୁ ପ୍ରବର୍ତ୍ତାଇବା ହେଉଛି ତୁ ନିଜେ ରୋଜଗାରର ଆୟୁଧ ତିଆରି କର, ତାପରେ ତାଙ୍କୁ ହେଉଛି ବ୍ୟାଙ୍କ ସହିତ ସଂଯୋଗ କରିବା, ଗୋଷ୍ଠୀଗତ ଭାବରେ ବ୍ୟାଙ୍କ ଫାଇନାନ୍ସ କରିବା ଏବଂ ବ୍ୟକ୍ତିଗତ ଭାବରେ ବ୍ୟାଙ୍କର ସବୁ ଋଣ ସହାୟତା ଦେବା। ପୁଣି ଋଣ ଦେଲା ପରେ ସେଟା ଠିକ୍ ଜାଗାରେ କାର୍ଯ୍ୟକାରୀ ହେଲା କି ନାହିଁ ତାକୁ ତଦାରଖ କରିବା, ଋଣ ପରିଶୋଧ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରବର୍ତ୍ତାଇବା। ଇଏ ପ୍ରାଥମିକ ୟାର ଯେଉଁ ମୂଳ ଲକ୍ଷ୍ୟ, ସେ ଲକ୍ଷ୍ୟକୁ କାର୍ଯ୍ୟକାରୀ କରୁଥିବା କର୍ମଚାରୀ ହେଉଛନ୍ତି ଏମାନେ। ୟାଙ୍କୁ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ନାଁରେ ରାଜନୈତିକ ଆକ୍ରୋଶ ରଖିକି ୟାଙ୍କୁ ହଟେଇବା, ଇଏ ନିଶ୍ଚିତ ଭାବରେ କେବଳ ନିନ୍ଦନୀୟ ନୁହେଁ, ଏଇଟା ଅଗ୍ରାହ୍ୟ କରିବା କଥା। ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ବିଧାନସଭାରେ ମାନ୍ୟବର ସଦସ୍ୟମାନେ ତାକୁ ଚର୍ଚ୍ଚା କରନ୍ତୁ। ଏ ସଂସ୍ଥା ରହିବ ନା ନାହିଁ, ୟାକୁ ଯେଉଁମାନେ ମୂଳ କାମ କରନ୍ତି ତାଙ୍କୁ ଯଦି ହଟେଇବେ, ଏ ସଂସ୍ଥାକୁ ଧ୍ୱଂସ କରିବା, ଏଭଳି ଏକ ଧ୍ୱଂସ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି। ଏ ଧ୍ୱଂସ ପ୍ରକ୍ରିୟା ବନ୍ଦ କରନ୍ତୁ। ବନ୍ଦ କରିକି ୟାଙ୍କୁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟା ଭିତରୁ ଇସିମାନଙ୍କୁ ବାଦ ଦିଅନ୍ତୁ ଏବଂ ତାଙ୍କୁ କେମିତି ସ୍ଥାୟୀ କରିବେ ସେ ବ୍ୟବସ୍ଥା କରାନ୍ତୁ। ଏ ସୀମିତ ଦାବି, ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ପଲ୍ଲୀରୁ ରାଜଧାନୀ ପର୍ଯ୍ୟନ୍ତ ବ୍ୟାପକ ଭାବରେ ଆନ୍ଦୋଳନ ଆଗକୁ ବଢ଼ିବ ଏବଂ କେଉଁ ତାରିଖ ଦିନଠାରୁ ବିଧାନସଭା ଆଗରେ ପୁନର୍ବାର ଦିବାରାତ୍ର ଧାରଣାରେ ବସିବେ, ସେ ତାରିଖ ଆଜି ଭଉଣୀମାନେ ନିର୍ଣ୍ଣୟ କରିବେ।